ପଲିଥିନ୍ ବର୍ଜନ ପାଇଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ। ବଲାଙ୍ଗୀର ପୌର ପରିଷଦ ତରଫରୁ ବରିଷ୍ଠ ନାଗରିକମାନଙ୍କ ସହଭାଗିତାରେ ପଲିଥିନ୍ ବର୍ଜନ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ବଲାଙ୍ଗୀର ସହରର ଗୋପାଳଜୀ ମନ୍ଦିରରୁ ଏହି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନ ଅଭିଯାନର ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ବହୁ ସିନିୟର ସିଟିଜେନ୍, ବୁଦ୍ଧିଜୀବୀ, ପୌର ପରିଷଦର ନିର୍ବାହୀ ଅଧିକାରୀ ସହିତ ସମସ୍ତ ପୌର ପରିଷଦର ସୁପରଭାଇଜର, ସ୍ୱଚ୍ଛ ସାଥୀ, ସାନିଟେସନ ଏକ୍ସପର୍ଟ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଅଭିଯାନ ସମୟରେ ସମସ୍ତେ ସହରର ବିଭିନ୍ନ ଦୋକାନ ଓ ବଜାର ଅଞ୍ଚଳ ବୁଲି ଦୋକାନକୁ ଦୋକାନ ପଲିଥିନ୍କୁ ନା ବୋଲି ସଚେତନତା ସୃଷ୍ଟି କରିଥିଲେ ଏବଂ ପରିବେଶ ସୁରକ୍ଷା ପାଇଁ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରିବାକୁ ଅନୁରୋଧ କରିଥିଲେ। ପୌର ପରିଷଦ ପକ୍ଷରୁ ସୂଚନା ମିଳିଛି ଯେ ଆଗାମୀ ଦିନରେ ପଲିଥିନ୍ ବ୍ୟବହାର ବିରୋଧରେ କଡ଼ା ଅଭିଯାନ ଆରମ୍ଭ କରାଯିବ। ଯେକୌଣସି ବ୍ୟକ୍ତି କିମ୍ବା ବ୍ୟବସାୟୀଙ୍କ ପାଖରେ ପଲିଥିନ୍ ମିଳିଲେ ତାଙ୍କୁ 5000 ଟଙ୍କା ଜୋରିମାନା ଆଦାୟ କରାଯିବ ବୋଲି ପୌର ପରିଷଦ ସଚେତନ କରିଛି। ଏହା ସହିତ ଏପ୍ରିଲ ମାସ ଶେଷ ସୁଦ୍ଧା ବଲାଙ୍ଗୀର ସହରକୁ ପଲିଥିନ୍ ମୁକ୍ତ କରିବା ପାଇଁ ପୌର ପରିଷଦ ନିର୍ବାହୀ ଅଧିକାରୀ ସନ୍ତୋଷ ବେହେରା ସୂଚନା ଦେଇଛନ୍ତି।
ଆଜି ପୌର ପରିଷଦ ତରଫରୁ ଆଉ ସିନିୟର ନାଗରିକ କମିଟି ତରଫରୁ ଆଜି ପଲିଥିନ୍ ବର୍ଜନ କାର୍ଯ୍ୟକ୍ରମ ପାଇଁ କ'ଣ ବାର୍ତ୍ତା ଦେବେ?
ଯେ ସବୁ ଜାଗାରେ ପୃଥିବୀର ବର୍ତ୍ତମାନ ପଲିଥିନ୍ ବର୍ଜନ ଉପରେ ଗୋଟେ ସ୍ଲୋଗାନ ନୁହଁ, ଗୋଟେ ଆବଶ୍ୟକତା ହେଇକି ରହିଛି। ବର୍ତ୍ତମାନ ପଲିଥିନ୍ ଦ୍ୱାରା ଖାଲି ପାଣି, ମାଟି ଆଉ ଆମର ଜଗତକୁ ପଲିଥିନ୍ ନଷ୍ଟ କରିବାରେ, ପ୍ରମୁଖ ନଷ୍ଟ କରିବାରେ ସହାୟକ ହେଉଛି। ତେଣୁ ଆମେ ପଲିଥିନ୍ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ପ୍ରଥମେ ଆଜି ବଲାଙ୍ଗୀର ସିନିୟର ସିଟିଜେନ୍ମାନଙ୍କୁ ନେଇକରି ଆମେ ଆୱାରନେସ୍ କ୍ୟାମ୍ପ ଆରମ୍ଭ କରିଛୁ। ଆଉ ବହୁତ ଜଲ୍ଦି ଆମେ ଚାହୁଁଛୁ ଯେ ଆମେ ଇଏ ଏପ୍ରିଲ ଏଣ୍ଡ ସୁଦ୍ଧା ବଲାଙ୍ଗୀର ସହରର ପଲିଥିନ୍ ମୁକ୍ତ କରିବୁ।
ସାର୍, ଏଇଟା କେତେ ଦିନ ଚାଲିବ ଆଉ ଏଇଟା କ'ଣ ରିପିଟ୍ ଚାଲିବ ନା?
ନାଇଁ, ସବୁବେଳେ ଚାଲିବ। ପ୍ରତି ସପ୍ତାହରେ ଗୋଟେ ବାର ଆମେ ଫିକ୍ସ କରିବୁ ଆଉ ଆନାଉନ୍ସମେଣ୍ଟ ବି, ଆଉ ଥରେ ଆନାଉନ୍ସମେଣ୍ଟ ହେବ, ତାପରେ ଏନଫୋର୍ସମେଣ୍ଟ ହେବ, ଫାଇନ୍ ହେବ। ବର୍ତ୍ତମାନ ଆଗରୁ 500 ଟଙ୍କା ଫାଇନ୍ ଥିଲା, ବର୍ତ୍ତମାନ 5000 ଟଙ୍କା ଫାଇନ୍ ବି ହେଇଛି। ସରକାରଙ୍କର ନିୟମ ଅନୁଯାୟୀ ସେ ଅନୁସାରେ ଫାଇନ୍ ବି ହେବ।
କ'ଣ କହିବେ, ବାର୍ତ୍ତା କ'ଣ ଦେବେ?
ବାର୍ତ୍ତା ଯେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏ ସହର ମୋର, ତେଣୁ ମୋତେ ପ୍ରସ୍ତୁତ ହେବାକୁ ପଡ଼ିବ। ଏଇ ମାନସିକତା ସମସ୍ତଙ୍କ ମନରେ ଆସୁ ଏବଂ ଆମେ ପଲିଥିନ୍କୁ ଆମେ ନିଜେ ମନା କରିବା। ଆଉ ଆମେ ବଜାରକୁ ଯେଉଁଠି ବି ଯାଉଛୁ, ବଜାର ମାର୍କେଟ ଯାହାକୁ ଆମେ ବ୍ୟାଗ୍ ଧରିକି ଯିବା ଆଉ ପଲିଥିନ୍କୁ ନା କହିବା।
Bureau report, Harshika media.